ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର। କବିତା ସେଠି କ'ଣ କରୁଛି, ଆସ ଦେଖିବ। ଦେଖ, କବିତା ଆଜି ସକାଳୁ ତାଙ୍କର ଗରମା ଗରମ ଦେଖୁଛ, ଏ ବୋପା, ଦେଖ ଗରମା ଗରମ ପୁରୀ ଚାଲିଛି। ଆଜି ପୁରୀ ତାଙ୍କର ଖାଇବାକୁ ଇଚ୍ଛା ହେଲା ତ ସାଙ୍ଗ। ସୋ ଫ୍ରେଣ୍ଡ, ଘରର ଡେଲିକା କାମ କ'ଣ? ବୁବୁ ହେରିକା ହଗିଲା, ତାକୁ ଗୋତିକ ମୁଁ ଯାଇକି ଫୋପାଡ଼ିକି ଆସେ। ଏଇ ଦେଖୁଛ ଫ୍ରେଣ୍ଡ, ଦେଖ ପୁରା ବାରିରେ ଆମର ପାଣି, ମାନେ ଦୁଆର ମୁଣ୍ଡ ଦେଖ, ଏ ଦୁଆର ମୁଣ୍ଡ ଏଠି ପୁରା ପାଣି। ଏଇ ଦେଖ ପୁରା ଆଣ୍ଠିଏ ଲେଖା ପାଣି। ଗଛ ବି ଏଠି ଅଛି, ବଢ଼ିଆ ଦେଖାଯାଉଛି। ଆଉ ବୁବୁ ତା ମା ତ ସିଆଡ଼େ ଏକା ପୁରୀ କରୁଛି। ଏ ବୁବୁ ପୁରୀ କୁଆଡ଼େ ଯିବ ନାହିଁ, ବୁବୁ ଟିକେ ଦେଖିବା ଧୋଇଦେବା। ଚାଲ ସିଧା ଘରକୁ ଚାଲ, ସିଧା ଘରକୁ ଚାଲ। ତାହେଲେ କ'ଣ ଆଜି ଆଳୁ କଷା ମଟର ଟିକେ ଆଣି ପକେଇଦେଲନି? ଛେଚୁଛ କ'ଣ ନାହିଁ ଶିଳ ଇଏ ବାଟିବା ପାଇଁ?
ଅଛି ଅଛି, ମୁଁ ଅଟାଟେ କଲି।
ତ ଫ୍ରେଣ୍ଡ, ପୁରୀ ଗୋଟେ ଏମିତିଆ ଜିନିଷ, ମାନେ ତରକାରୀ ହେଲା ପର୍ଯ୍ୟନ୍ତ ରହି ହେଉନାହିଁ। କବିତା ତାର ପୁରୀ ଆଜି ମଙ୍ଗଳବାର ସାଦା ବିନା ପିଆଜ ରସୁଣ ନା ନାଇଁ?
ପିଆଜ ରସୁଣ।
ଓ ଏ ଡାହାଣା ଗୋଟା ଏଠି ବୁଲୁଛି, ଘୁଷୁରୀ ଗୋଟା ବୁଲୁଛି ପାଖେ। ଜୟ ଜଗନ୍ନାଥ ପ୍ରଭୁ। ହଁ, ବଢ଼ିଆ ଲାଗୁଛି।
11:30 ହେଲାଣି, ଜଳଖିଆ ଖିଆ ହଉଛି ଅବିକା। କିଛି ମିଳିଲାନି ମାନେ।
ସୋ ଫ୍ରେଣ୍ଡ, ମୋର ଦେଖ ପୁରୀ ଭାତ ଆଉ ଆଳୁଦମ କଷା ତରକାରୀ। ବୋଉ କୁଆଡ଼େ ଗଲା? ସୋ ଫ୍ରେଣ୍ଡ, ଏଠି ଟିକେ ତେଲ ପକେଇବା। ସୋ ଫ୍ରେଣ୍ଡ, ଆମର ଯେଉଁ ତ୍ରିଶୁଳିଆ ମାର୍କେଟ ଏବେ ରହୁଛି ଧୀରେ ଧୀରେ ଚାରିପଟେ ଆର ରୋଡ଼, ଏପଟେ ବି ଗଲେ କଟକ, ସେଇଟା ଆମ ନୂଆ ବ୍ରିଜ ରୋଡ଼, ଇଏ ବି ଗଲେ କଟକ। ସୋ ଫ୍ରେଣ୍ଡ ଦେଖ, ବ୍ରିଜ ହେଲା ପରେ ବହୁତ ଲୋକଙ୍କୁ କଟକ ଯିବା ପାଇଁ ବହୁତ ସୁବିଧା ହେଇଛି। ସୋ ଫ୍ରେଣ୍ଡ ଦେଖନ୍ତୁ, ଆମର କଟକରେ ଯେଉଁ ଶିଶୁ ଭବନ ବି ଅଛି, ଏ ବିଲ୍ଡିଂ ଆପଣ ଦେଖିପାରୁଥିବେ। ଦେଖ, ଏଇଟା ହେଲା ମେନ୍ ଗେଟ୍। ଚାଲ, ଠିକ୍ ଅଛି, ଚାଲ। ସୋ ଫ୍ରେଣ୍ଡ, ଇଏ ଆମର ଓଡ଼ିଶାର ଦକ୍ଷତ ଜାଗା ବାଦାମବାଡ଼ି, ଆପଣ ଜାଣିଥିବେ ଭଲ ରକମ କି। ଦେଖନ୍ତୁ ବାଦାମବାଡ଼ି ଟ୍ରାଫିକ୍ କେଉଁ ଭଳିଆ ଟ୍ରାଫିକ୍ କାଉଣ୍ଟ ସବୁ ହେଇଛି ଦେଖ। କାମ ହେଉଛି। ସୋ ଫ୍ରେଣ୍ଡ, ଏଇ ଗୋଟା ହେଉଛି ଭର୍ତ୍ତିଆ ଟାୱାର, ଦେଖନ୍ତୁ। ପ୍ରବଳ। ହଁ। ସୋ ଫ୍ରେଣ୍ଡ, ମୋ ପଛରେ ଦେଖୁଛନ୍ତି, ଏଇଟା କଟକ ବାଦାମବାଡ଼ିର ଭର୍ତ୍ତିଆ ଟାୱାର। ଏଇଠି ରହିଲା, ସେପ୍ରେ ରହିଲା ଆଉ ନା। ଚାଲ ଯିବା ଭର୍ତ୍ତିଆ ଟାୱାର ଭିତରକୁ। ବାବୁଲା। ସୋ ଫ୍ରେଣ୍ଡ, ଦେଖ ବାବୁଲା। ଲକ୍ ଖୋଲୁ ନାହିଁ ନା, ସଫ୍ଟୱେର୍ ମାରିବ ବୋଧେ।
ରିସେଟ୍ ମରାଯାଇଥିଲା।
ସୋ ଫ୍ରେଣ୍ଡ, ବାବୁଲା ବାବୁଙ୍କର କାମଟି ଏଠି ସଇଲା।
ବର୍ଷା ଜୋର ଆସିବାର ଅଛି, ପାଗ କୋଉ ଭଳିଆ କଲାଣି। କୋଉଠି ଯିବା ଆଜ୍ଞା? ଉପରକୁ। ମୋବାଇଲର ସବୁ ଯେତେ ଅସୁବିଧା, ଏଇ ବାଦାମବାଡ଼ି ପାଖକୁ ପଳେଇ ଆସିବେ, ସବୁ ସଲ୍ଭ ହେଇଯିବ। ଚାଙ୍ଗା ହେଇଗଲା, ସଫ୍ଟୱେର୍ ହେଇଗଲା। ବାବୁଲା ଭାଇ ଅନ୍ the spot କାମ କରିଦେଲେଣି ଗୋଟା ମୋବାଇଲଟା। ବାବୁଲା ଭାଇ ଛିଡ଼ା ହେଇକି କାମ କରିଦେଲୁଣି ନା ନାଇଁ? ସାଙ୍ଗେ ସାଙ୍ଗେ ସରିଲା ଆଉ କ'ଣ। ଭାଇ, ଆମେ ଯାଇ ଘରେ ହୁଅନ୍ତୁଣୁ। ଘଣ୍ଟାକର ବର୍ଷା ହେଇଗଲାଣି ବର୍ତ୍ତମାନ। କେଉଁ ଆଇରନ୍ଟା କହି? ଘଣ୍ଟାଏ ପାଖାପାଖି ଛିଡ଼ା ହେଇଗଲୁଣୁ, ମାନେ ଏତେ ଜୋରରେ ବର୍ଷା ହେଲା ଏଠି। ଭିଡ଼ ଯେତେ ବାଦାମବାଡ଼ି ନା ନାଇଁ? ସୋ ଫ୍ରେଣ୍ଡ, ବର୍ଷା ଏବେ ଜୋରରେ ହେବାକୁ ଲାଗିଛି। ଆଉ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଆପଣ ଯଦି ଦେଖିପାରୁଥିବେ ନଈ ସେପଟେ ଦେଖନ୍ତୁ, ଗୋଟେ ଦୁଇଟା ବିଲ୍ଡିଂ ଅଛି। ଆପଣ ଦେଖିଥିବେ, ମୁଁ ଭିଡ଼ିଓ କଲାବେଳେ ବି ଏ ଘର ମୁଁ ଆପଣଙ୍କୁ ଦେଖେଇଛି ବହୁତ ଥର, ମୋ ଭିଡ଼ିଓ ଯଦି ଚେକ୍ କରିବେ। ବର୍ତ୍ତମାନ ବ୍ରିଜ୍ ଏପଟରୁ ଆମେ ସେପଟକୁ ଯିବୁ, କିନ୍ତୁ ବର୍ଷା ଯେଉଁଟା ହେଉଛି, କିନ୍ତୁ ପ୍ରବଳ ଜୋର ଏକା ବର୍ଷା ହେଉଛି। ସୋ ଫ୍ରେଣ୍ଡ, ବାବୁଲା ଯାଇଛି ସେ ଟୋକାକୁ ମୋବାଇଲ ଦେବା ପାଇଁ। ଫ୍ରେଣ୍ଡ, ବର୍ଷାର ପ୍ରଭାବ ଖାଲି କଟକରେ ହେଇନାହିଁ, ଏତେ ଜୋରରେ ବର୍ଷା ହେଇଛି। ଦେଖ ଆମ ବାରିରେ ପାଣି କେତେ। ମୁଁ ଗଲାବେଳେ ଏତେ ବର୍ଷାରେ ପାଣି ହେଇନଥିଲା, ଟୋଟାଲ ଏତେ ପାଣି ନଥିଲା। ଗୋଟା ଘଣ୍ଟାକରେ ଦେଖ କେମିତା ବର୍ଷା ହେଇକି ପାଣି ସବୁ କେମିତା ଦୁଆର ମୁଣ୍ଡ ପର୍ଯ୍ୟନ୍ତ ପାଣି। ଦେଖୁଛ ଫ୍ରେଣ୍ଡସ୍, ଆମେ ଏତେ ଅସୁବିଧାରେ ଏଠି ରହିଛୁ। ସବୁ ବର୍ଷ ଏଠି ପାଣି, କେତେ ପାଣି, କେଉଁ ଭଳିଆ ବର୍ଷା ହେଇଛି ଦେଖ। ଟୋଟାଲ ଏସବୁ ପାଣି, ପାଣିରେ ପାଣି, ପୁରା ଘର ଦୁଆର ମୁଣ୍ଡକୁ ଫ୍ରେଣ୍ଡସ୍ ଉଠି ଯାଇଛି।
ଗୋଡ଼ ଧୋଇକିନା, ଗୋଡ଼ ଧୋଇକିନା, ଗୋଡ଼ ଧୋଇକିନା।
ପୁରା ଦେଖୁଛ, ଏଇ ଦେଖ ପଛରେ ପୁରା ନଈ ପାଲଟି ଯାଇଛି। ଦେଖ ପୁରା ଘର ପୁରା ପାଣି ଭାଇ। ଆଉ କ'ଣ କରିବା ଫ୍ରେଣ୍ଡସ୍, ଏତେ ବର୍ଷା ହେଉଛି ଆଉ ପୋତି ହେଉନି ଏ ବର୍ଷ। ବର୍ଷା ହେଇକି ବାରି ଘର ଦ୍ୱାର ସବୁ ବୁଡ଼ିଗଲାଣି। ମା ପୁଅଙ୍କର ହଁ,
ବୁଡ଼ିଗଲା। ପୁରା।
ଆଉ ଅରୁଆ ଭାତ ଡାଲମା ଖିଆ ଚଲେଇଛନ୍ତି କବିତା ମ୍ୟାଡ଼ାମ।
ଲେମ୍ବୁ ଲଙ୍କା ଦେଖ, ଲେମ୍ବୁ ଲଙ୍କା।
ସାଙ୍ଗ, ଦେଖିଲ କେମିତି ଲେମ୍ବୁ ଲଙ୍କା ଦେଖ, ଦେଖୁଛ?
ଫୋନ ଭିତରେ ପାଣି ହେଇଯିବ। ଆମର।
କ'ଣ ଅନେଇବି କ'ଣ?
ଏକ୍ସପିରିଏନ୍ସ ମୁଁ ଦଉଛି ଆରେ ବାଇ ଆରେ ବାଇ ଚଢ଼ାଇ ଲୋମା ଯାଇଛି ଗାଈ ଚରେଇ ଗଇଡ଼ ବିଲରୁ ଆଣିବ ବେଲ।
ତାପରେ
ଗଇଡ଼
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ବିଲରୁ ଆଣିବ ବେଲ, କୋଳରେ ବସିକେ କରିବ ଗେଲ। ଆରେ ବାଇ ଚଢ଼େଇ ଲୋମା ଯାଇଛି ଗାଈ ଚରେଇ।